ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ଆଜି ଆମର ବିଷୟବସ୍ତୁ ରଖିଛେ ରୁଦ୍ରାକ୍ଷ କେଉଁ ରାଶିମାନେ ଧାରଣ କଲେ କି ପ୍ରକାର ତାଙ୍କୁ ଶୁଭ ଫଳ ମିଳିବ। ସାଧାରଣତଃ ଆମେ ରୁଦ୍ରାକ୍ଷ ବିଷୟରେ କ'ଣ ଜାଣିବା? ପୁରାଣ ବର୍ଣ୍ଣିତ ରହିଛି, ଶିବ ପୁରାଣରେ ମଧ୍ୟ ରହିଛି, ଗରୁଡ଼ ପୁରାଣରେ ମଧ୍ୟ ରହିଛି, ବହୁ ପୁରାଣ ଗ୍ରନ୍ଥମାନଙ୍କରେ ମଧ୍ୟ ରୁଦ୍ରାକ୍ଷର ବହୁତ ବ୍ୟାଖ୍ୟା କରାଯାଇଛି। ତାକୁ କହିବା ତ ସମ୍ଭବପର ନୁହେଁ। ତଥାପି ରୁଦ୍ରଯୁକ୍ତ ଅକ୍ଷ, ରୁଦ୍ରଙ୍କର ଆଖିରୁ ଯେତେବେଳେ ତାଡ଼କାସୁର ବଦ୍ଧ ସମୟରେ ଯେତେବେଳେ ମାନେ ଶିବ ଯୋଗରେ ବସିଥିଲେ, ତାଡ଼କାସୁର ଉପଦ୍ରବରୁ ରକ୍ଷା ପାଇବା ପାଇଁ ସେତେବେଳେ ବହୁତ ସମୟ ଲାଗିଥିଲା ଏବଂ ଶିବ ମଧ୍ୟ ଆଖିରୁ କେତେ ବୁନ୍ଦା ଲୁହ ଖସିଥିଲା, ଯାହାକି ସେଇ ଆଖିର ଲୁହରୁ ରୁଦ୍ରାକ୍ଷର ସୃଷ୍ଟି। ଏହା ପୁରାଣ ବର୍ଣ୍ଣିତ। ରୁଦ୍ରାକ୍ଷର ପ୍ରଭାବ ତାର ବୈଜ୍ଞାନିକ ପଦ୍ଧତିକୁ ଯଦି ଆମେ ଚିନ୍ତା କରିବା, ବହୁତ ତାର ପୁଣ୍ୟବାନ, ବହୁ ଲାଭବାନ ରହିଛି ଆଜ୍ଞା, ଆମ ଶରୀର ଉପରେ, ଆମ ମାନସିକ ଉପରେ, ଆମର ଶାରୀରିକ ତତ୍ତ୍ୱ ଉପରେ, ପଞ୍ଚତତ୍ତ୍ୱ ଉପରେ। ଆପଣଙ୍କର ଅଗ୍ନି, ବାୟୁ, ପୃଥିବୀ, ଜଳ, ଆକାଶ। ଆକାଶକୁ ଆମର ଶାରୀରିକ ତତ୍ତ୍ୱ ଭିତରେ ଭିନ୍ନ କରାଯାଇଛି ସତ୍ୟ, କିନ୍ତୁ ତଥାପି ଆମେ ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ, ଏବଂ ସେଇ ତତ୍ତ୍ୱ ଅନୁସାରେ ରୁଦ୍ରାକ୍ଷକୁ ମଧ୍ୟ ବର୍ଣ୍ଣିତ କରାଯାଇଛି ଆଜ୍ଞା। ପ୍ରତ୍ୟେକ ମୁଖ ସାଧାରଣତଃ ରୁଦ୍ରାକ୍ଷର ମୁଖକୁ ନେଇ, ଅର୍ଥାତ୍ ମୁଖ ଯେଉଁ ଗାର ରହୁଛି, ଗୋଟେ ରୁଦ୍ରାକ୍ଷ ଆପଣଙ୍କର କରୁଛନ୍ତି, ତାର ଭିତରେ ଗୋଟେ ଗାର ରହୁଛି, ସେଇଟା ହେଲା ଏକମୁଖୀ। ଯେଉଁଟା ଦୁଇଟା ଗାର ରହିଲା ସେଇଟା ହେଲା ଦୁଇମୁଖୀ, ତିନିଟା ଗାର ରହିଲା ତିନିମୁଖୀ, ଏଇଭଳି ଚାରିଟା ଗାର ଚାରିମୁଖୀ, ପାଞ୍ଚଟା ଗାର ପାଞ୍ଚମୁଖୀ, ଛଅଟା ଗାର ଛଅମୁଖୀ, ସାତଟି ଗାର ସାତମୁଖୀ, ଆଠଟି ଗାର ଆଠମୁଖୀ, ନଅଟି ଗାର ନଅମୁଖୀ, 10ଟି ଗାର ଦଶମୁଖୀ, 11ଟି ଗାର ଏଗାରମୁଖୀ, ଏଇଭଳି 21ଟି ଗାର ପର୍ଯ୍ୟନ୍ତ, 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ରହିଛି ଆଜ୍ଞା। ତେଣୁ ବିଶେଷ ଭାବରେ ଆମର ଯେଉଁ ସ୍ଥିତି ରହୁଛି, ଯାହା ଆମର ବଜାରରେ ମିଳୁଛି, ବିଶେଷ ଭାବରେ 14 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଆଭେଲେବୁଲ୍ ହେଇପାରୁଛି। କିନ୍ତୁ 14 ମୁଖୀରୁ 15 ମୁଖୀରୁ 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ମିଳିବା ବହୁତ ଦୁର୍ଲଭ ଆଜ୍ଞା, ବହୁତ ଦୁର୍ଲଭ। ତାକୁ ସାଧାରଣତଃ ଭାବରେ ପାଇବା ବହୁତ କଷ୍ଟକର ହେଇଯାଉଛି। ତାର ମୂଲ୍ୟ ବି ସାଧାରଣତଃ ଲୋକ ତାକୁ ଗ୍ରହଣ ସଂଗ୍ରହ କରିବା ବି ମଧ୍ୟ ବହୁତ କଷ୍ଟକର। ବଜାରରେ ପ୍ରାୟତଃ ଦେଖିବେ ବର୍ତ୍ତମାନ କାଠରେ ତିଆରି ହେଇଯାଉଛି ଆଜ୍ଞା। ଏଇ ଯେଉଁ ଭରଡ଼ା ଫଳ ମିଳୁନି, ଭରଡ଼ା ଫଳକୁ ଗାର କାଟିଦେଲେ ହେଇଗଲା ଆଜ୍ଞା ମୁଖ। ଯେତେ ମୁଖୀ ଚାହିଁବେ ସେତେ ମୁଖୀ ଆପଣ କରାହେଇଯାଉଛି। ତା ଭିତରେ ଶିବଲିଙ୍ଗ, ତ୍ରିଶୂଳ, ନାଗ, ସେ ବିଭିନ୍ନ ପ୍ରକାର ଆକୃତି ମଧ୍ୟ ତିଆରି ହେଇ ବଜାରରେ ମିଳୁଛି ଆଜ୍ଞା। କେତେକ ଦେଖିବେ ବଜାରରେ, ବହୁତ ଗୁଡ଼ିଏ ଜାଗାରେ ଦେଖିବେ ଆପଣ ରୁଦ୍ରାକ୍ଷ ଭିତରେ ମୁଣ୍ଡରେ ଡେମ୍ଫ ଲାଗିଛି ଆଜ୍ଞା। ଡେମ୍ଫରେ ରୁଦ୍ରାକ୍ଷ ଝୁଲୁଛି, ଯାହାକି ଆମେ ଆପଣ ବିଶ୍ୱାସ କରିବେ ଯେ ଏଇଟା ହେଉଛି ଅରିଜିନାଲ ରୁଦ୍ରାକ୍ଷ, କାରଣ ଯେହେତୁ ଡେମ୍ଫ ଲାଗିଛି। ସାଧାରଣତଃ ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଗଛର ପାଚିଲା ଫଳ ପାଚିଗଲା ପରେ ଡେମ୍ଫରେ ଆଜ୍ଞା ଲାଗି ରହିବ? ରୁଦ୍ରାକ୍ଷ ଉପରେ ଗୋଟେ ଆଉ ଗୋଟେ ଚୋପା ରହୁଛି ଆଜ୍ଞା, ରସ ସହିତ ଚୋପା ରହୁଛି। ଯେମିତି ବାହାଡ଼ାର ଚୋପା ଖୋଲିଦେଲେ ବା ହରିଡ଼ାର ଚୋପା ଖୋଲିଦେଲେ ଗୋଟେ ମଞ୍ଜି ବାହାରେ, ତେଣୁ ସେ ମଞ୍ଜିଟା ହେଲା ରୁଦ୍ରାକ୍ଷ। ତେଣୁ ଚୋପାଟା ପାଚିଗଲା ପରେ ବା ତାକୁ ପଚା ଯାଇ ବାହାର କରିସାରିଲା ପରେ ଆପଣଙ୍କର ଆଉ ଆଜ୍ଞା ଡେମ୍ଫଟା ଲାଗି ରହିବ? ସାଧାରଣତଃ ରୁଦ୍ରାକ୍ଷକୁ ଦେଖିବେ କଟିଂ କରାଯାଉଛି, ଯେଉଁଟାକି ନାଗ, ଡମ୍ବୁରୁ, ସେ ଯେଉଁ ତ୍ରିଶୂଳ, ବିଭିନ୍ନ ପ୍ରକାର ଶିବଙ୍କର ଆକୃତି ମଧ୍ୟ ସେଠି ତିଆରି କରିକି ଦିଆଯାଉଛି। ସେଇଟା ହେଲା ଆଜ୍ଞା 2 ନମ୍ବର, ଦ୍ୱିତୀୟ ଇଏ ଉପରେ ଏଗୁଡ଼ାକୁ ତିଆରି କରିକି ଗୋଟେ ଆର୍ଟିଫିସିଆଲ କରି ଲୋକମାନଙ୍କୁ ଭ୍ରମରେ ପଡ଼ାଯାଉଛି। ଆଉ ଗୋଟେ ସାଧାରଣତଃ ଦେଖନ୍ତୁ, ରୁଦ୍ରାକ୍ଷ ପ୍ଲାଷ୍ଟିକରେ ମଧ୍ୟ ତିଆରି ହେଇକି ଆସୁଛି ଆଜ୍ଞା। ପ୍ଲାଷ୍ଟିକ ଛାଞ୍ଚରେ ରୁଦ୍ରାକ୍ଷ ତିଆରି କରାଯାଇ ତାକୁ ଫିଟିଂ କରାଯାଉଛି। ଆପଣ ଜାଣିପାରିବେନି ସେଇଟା ଅରିଜିନାଲ କି ଡୁପ୍ଲିକେଟ୍। ଆମେ କହିବା ରୁଦ୍ରାକ୍ଷକୁ ତଳେ ଗୋଟିଏ କଏନ୍ ରଖନ୍ତୁ, ଯେଉଁ ପଟେ ଯେଉଁ କଏନ୍ର ଦେଖିବେ ଅଶୋକ ସ୍ତମ୍ଭ ଅଛି, ତାପରେ ରୁଦ୍ରାକ୍ଷ ରଖନ୍ତୁ, ତାପରେ ଅଶୋକ ସ୍ତମ୍ଭର କଏନ୍ର ବେସ୍ ରଖନ୍ତୁ, ଅଟୋମେଟିକ୍ ରୁଦ୍ରାକ୍ଷ ଟିକେ ମାନେ ଘୁରି ଆସିବ। ଯଦି ତମ୍ବା ପଇସାରେ ଦେଇକି ତମ୍ବା ପଇସା ରଖିବେ, ରୁଦ୍ରାକ୍ଷଟା ଘୁରି ଆସିବ। ତେଣୁ ସେଇଟା ହେଲା ଅରିଜିନାଲ ରୁଦ୍ରାକ୍ଷ। ଆଉ ବିଶେଷ ଭାବରେ ଅରିଜିନାଲ ରୁଦ୍ରାକ୍ଷକୁ ପରୀକ୍ଷା କରିବେ କେମିତି?
ଏଇ ଗଲା ଗୋଟିଏ ପରୀକ୍ଷା। ଦ୍ୱିତୀୟ ପରୀକ୍ଷା ହେଲା, କ୍ଷୀରରେ ଯଦି ପକାଇବେ, କ୍ଷୀରରେ ଆଜ୍ଞା କ୍ଷୀରଟା ରାତି ପାଇଲା ବେଳକୁ କ୍ଷୀର ଗୁଡ଼ା ଟାଣି ନେଇଥାଏ, ପିଇଥାଏ। ଏମିତିକି ପାଣିରେ ଆପଣ ପକାନ୍ତୁ, ପାଣି ମଧ୍ୟ ପିଇଯିବ, କାରଣ ଶୁଷ୍କ ରହୁଛି। ଶୁଷ୍କ ଅନୁସାରେ ସେ ନିଶ୍ଚିତ ଭାବରେ ପିଇବ। ଏମିତିକି ଭଦ୍ରାକ୍ଷ, କାରଣ ହେଉଛି ଭଦ୍ରାକ୍ଷ ଆଜ୍ଞା ବୁଡ଼ିବନି, ଯେଉଁଟାକି ଧାନର ଗୋଟେ ଅଗାଡ଼ି ଥାଏ ଆଜ୍ଞା, ଯେଉଁଟାକି ଫସଲଟା ଅଗାଡ଼ି ବୋଲି ଆମେ କହୁଛେ। ତେଣୁ ଧାନ ହେଲେ ବୁଡ଼ିବ, ଯଦି ଅରିଜିନାଲ ରୁଦ୍ରାକ୍ଷ ହୁଏ ତାହେଲେ ବୁଡ଼ିଯିବ ଆଜ୍ଞା। ଯଦି ଭଦ୍ରାକ୍ଷ ହୁଏ ତାହେଲେ ସେଇଟା ପାଣିରେ ଭାସିବ। ତେଣୁ ସେ ଆଉ ଶୁଷ୍କ ହେବନି କି ତାକୁ କ୍ଷୀର ପିଇବନି କି ପାଣି ପିଇବନି। ତେଣୁ ସେଇଟା ଆପଣଙ୍କର ଜାଣିଥାନ୍ତୁ, ସେଇଟା ହେଲା ଅଗାଡ଼ି। କିନ୍ତୁ ରୁଦ୍ରାକ୍ଷ ଗଛରେ ହିଁ ସେଇଟା ଫଳୁଛି, ତା ନୁହେଁ ଯେ ରୁଦ୍ରାକ୍ଷ ତା ପାଇଁ ଭଦ୍ରାକ୍ଷ ଗଛ ଅଲଗା ଅଛି, ତା ନୁହେଁ। ଯେଉଁଗୁଡ଼ାକ ଶୁଷ୍କ ହେଇକି ସୃଷ୍ଟି ହେଉଛି, ଦେଖିବାକୁ ସୁନ୍ଦର, ଏକା ରୁଦ୍ରାକ୍ଷ ଜାତି ଦେଖିବାକୁ ମଧ୍ୟ ସୁନ୍ଦର, କିନ୍ତୁ ସେଇଟା ଅଗାଡ଼ି ସହିତ ସମାନ, ଅର୍ଥାତ୍ ସେଇଟା ଶୁଷ୍କ ଭାସେ। ଆଉ ଯଦି ଆପଣଙ୍କ ରୁଦ୍ରାକ୍ଷ ବୁଡ଼ିଗଲା, ପାଣିରେ ବୁଡ଼ିଗଲା, ତାହେଲେ କ୍ଷୀରରେ ବୁଡ଼ିଲା, କ୍ଷୀର ପିଇବ, ପାଣି ମଧ୍ୟ ପିଇବ। ତେଣୁ ଜାଣିବେ ସେଇଟା ହେଲା ଅରିଜିନାଲ ରୁଦ୍ରାକ୍ଷ। ସେଇଭଳି ଆପଣଙ୍କର ପ୍ଲାଷ୍ଟିକରେ ତିଆରି ଯାଉଛି, ଆପଣ ସେ ଆଜ୍ଞା ପାଣିରେ ପକାଇଲେ ବୁଡ଼ିଯିବ, ସେ ତ ଭାସିବନି। ତେଣୁ ଆପଣ ତାକୁ କେମିତି ଅରିଜିନାଲ ବୋଲି ପରୀକ୍ଷା କରିବେ? ତେଣୁ ତାକୁ ପରୀକ୍ଷାକୁ ହେଲେ ଆପଣ କଏନ୍ ଦେବେ, ତମ୍ବା କଏନ୍। ରୁଦ୍ରାକ୍ଷ ସାଧାରଣତଃ ଆପଣ ତମ୍ବା ପାତ୍ର ଯଦି ରଖିବେ ଆଜ୍ଞା, ସେ ଟିକେ ହଲିବ, ସବୁବେଳେ ହଲିବ। ତେଣୁ ତମ୍ବା ପାତ୍ରରେ ତାକୁ ରଖିବା ମନା, ତେଣୁ ଦୋଷଯୁକ୍ତ ରହେ। ସେଥିପାଇଁ ତମ୍ବା ପାତ୍ରରେ ଆପଣ ପରୀକ୍ଷା କରିପାରିବେ, ବା ତମ୍ବା କଏନ୍ରେ, ଦୁଇଟା ତମ୍ବା କଏନ୍, ଆପଣ ତଳେ ଗୋଟେ କଏନ୍ ଦେବେ, ମଝିରେ ରୁଦ୍ରାକ୍ଷ ରଖିବେ, ତାପରେ ଆଉ ଗୋଟେ କଏନ୍, ତାପରେ ଖାଲି ଛୁଇଁବେ, ସେ ଅଟୋମେଟିକ୍ ଘିର୍କିନି ବୁଲି ଆସିବ ଆଜ୍ଞା। ଯଦି ଏଇ ଯେଉଁ ଆମେ କଏନ୍ ବ୍ୟବହାର କରୁଛନ୍ତି, ଏଇ ଲୁହା କଏନ୍ ମଧ୍ୟ ଆପଣ ଯଦି ଏତିକି ମନେ ରଖିବେ, ଅଶୋକ ସ୍ତମ୍ଭ ଅଶୋକ ସ୍ତମ୍ଭ ଦେବେ, ପଇସାର ଚିହ୍ନ ଯେଉଁ ରୁପିଆ ଲେଖାଯାଇଛି, ରୁପିଆ ଚିହ୍ନ ରୁପିଆ ଚିହ୍ନ ଦେବେ। ଅର୍ଥାତ୍ ଆପଣଙ୍କ ଟଙ୍କାଟେ 1 ରୁପିସ୍ ଲେଖା ହେଇଛି, ସେଇଟା 1 ରୁପିସ୍ ତଳେ ଯେମିତି ଉପରକୁ ରହିଲା, ସେଇଟା ସେଭଳି ତଳକୁ ସେଇଭଳି 1 ରୁପିସ୍ ରହିବ। ମଝିରେ ରୁଦ୍ରାକ୍ଷ ଦିଅନ୍ତୁ, ଦେଇକି ତାକୁ ରଖନ୍ତୁ, ସେ ନିଶ୍ଚିତ ଭାବରେ ଟିକେ ହଲିବ ଆଜ୍ଞା, ବା ବହୁ କ୍ଷେତ୍ରରେ ବୁଲି ଯାଉଛି। ଯଦି ଆପଣ ଚାପିକି ଧରିବେ ତାହେଲେ ଟିକେ ଖାଲି ହାଲକା ରଖିବେ, ସେ ଅଟୋମେଟିକ୍ ଘୁରି ଆସିବ। ତାହେଲେ ଜାଣିବେ ସେଇଟା ହେଲା ଅରିଜିନାଲ ରୁଦ୍ରାକ୍ଷ। ତେଣୁ କହିଲେ ପ୍ଲାଷ୍ଟିକ୍ ଏବଂ ଆପଣଙ୍କ ଯେଉଁ କୃତ୍ରିମ ଉପାୟରେ କାଠ ହେଲେ ଭାସିବ, ଯଦି ପ୍ଲାଷ୍ଟିକ୍ ହୁଏ ବୁଡ଼ିଯିବ, କାରଣ ସେଇଟା ଓଜନ ନେଉଛି, ବୁଡ଼ିଯିବ। ତେଣୁ ଯଦି ଆପଣଙ୍କର ଭଦ୍ରାକ୍ଷ ହୁଏ ତାହେଲେ ସେ ଭାସିବ। ଆଉ ଭଦ୍ରାକ୍ଷ ଯଦି ଆପଣ ପଇସାରେ ବୁଲେଇବେ, ସେ ବି ମଧ୍ୟ ହଲିବାର ଚାନ୍ସ ଆସିବନି, ସେ ନିଶ୍ଚିତ ଭାବରେ ଇଏ ରହିବ। ତେଣୁ ଏଇଭଳି ଭାବରେ ରୁଦ୍ରାକ୍ଷକୁ ପରୀକ୍ଷା କରିବା ନିହାତି ଆବଶ୍ୟକ। ପୂର୍ବରୁ କହି ଏବେ ଯେଉଁ କହୁଛି ରୁଦ୍ରାକ୍ଷର ଯେଉଁ ସ୍ଥିତି ରହୁଛି, ଗ୍ରହମାନଙ୍କ ସହିତ ରାଶି ଏବଂ ରାଶିର ଗ୍ରହମାନଙ୍କ ସହିତ ରୁଦ୍ରାକ୍ଷର ମଧ୍ୟ ପ୍ରଭାବ ରହିଛି। ଯେମିତି ଆପଣଙ୍କର ଗ୍ରହମାନଙ୍କ ସହିତ ବା ରାଶିମାନଙ୍କର ତତ୍ତ୍ୱ ଅନୁସାରେ, ଗ୍ରହମାନଙ୍କର ତତ୍ତ୍ୱ ଅନୁସାରେ ଧାତୁ ରହିଛି, ଆପଣଙ୍କର ରତ୍ନ ମଧ୍ୟ ରହୁଛି ଏବଂ ବସ୍ତ୍ର ମଧ୍ୟ ରହୁଛି। ଠିକ୍ ସେଇଭଳି ରୁଦ୍ରାକ୍ଷର ମଧ୍ୟ ସେଇଭଳି ସାମଞ୍ଜସ୍ୟ ରହିଛି। ସାଧାରଣତଃ ଆମେ ଯଦି ଗ୍ରହମାନଙ୍କ ସ୍ଥିତିକୁ ଯଦି ନିଆଯାଏ, ଆପଣ ରବି ଗ୍ରହଙ୍କ ପାଇଁ ଆମେ କହିଥାନ୍ତି ଏକମୁଖୀ ଧାରଣ କରନ୍ତୁ, ଚନ୍ଦ୍ର ଗ୍ରହଙ୍କ ପାଇଁ ଦୁଇମୁଖୀ ବା ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରିବା ଉଚିତ। ସେଇଭଳି ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ବୁଧ ଗ୍ରହଙ୍କ ପାଇଁ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ବୃହସ୍ପତି ମହାଗ୍ରହଙ୍କ ପାଇଁ ପାଞ୍ଚମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ ବା ଏକମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିବା ଉଚିତ। ଠିକ୍ ସେଇଭଳି ଶୁକ୍ର ଗ୍ରହଙ୍କ ପାଇଁ ସାତମୁଖୀ ରୁଦ୍ରାକ୍ଷ କିମ୍ବା ଛଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବା ଉଚିତ। ଶନି ମହାଗ୍ରହଙ୍କ ପାଇଁ ସାତମୁଖୀ ରୁଦ୍ରାକ୍ଷ ବହୁତ ଲାଭକାରୀ। ରାହୁ ମହାଗ୍ରହଙ୍କ ପାଇଁ ଛଅମୁଖୀ ରୁଦ୍ରାକ୍ଷ କିମ୍ବା ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବା ନିହାତି ଆବଶ୍ୟକ। କେତୁ ଗ୍ରହଙ୍କ ପାଇଁ ନଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ବହୁତ ଶୁଭ ଫଳ ମିଳେ। ଧରନ୍ତୁ ଗ୍ରହ ଯଦି ଯେଉଁମାନଙ୍କର ଖରାପ ଅଛି, ସେମାନେ ଏଇଭଳି ରୁଦ୍ରାକ୍ଷ, ଏଇ ଯେଉଁ ମୁଖ କହିଲି, ଧାରଣ କଲେ ନିଶ୍ଚିତ ଭାବରେ ଗ୍ରହମାନଙ୍କ ଦ୍ୱାରା ଯେଉଁ ଆମେ ପାପ ପୀଡ଼ିତ ଗ୍ରହ ଦ୍ୱାରା ଯେଉଁ ଆମେ କଷ୍ଟ ପାଉଛନ୍ତି, ନିଶ୍ଚିତ ଭାବରେ ଆମର ଲାଘବ ହେବ। ଏବଂ ରୁଦ୍ରାକ୍ଷ କେବେ ହେଲେ କାହାର ଅନିଷ୍ଟ କରେନି ଆଜ୍ଞା। ଯଦି ବି ଭୁଲ ବଶତ ଅଲଗା କୌଣସି ରୁଦ୍ରାକ୍ଷ ପିନ୍ଧିଛନ୍ତି, ସେ ନର୍ମାଲ ହେଇଯିବ, କିନ୍ତୁ କାହାର ଅନିଷ୍ଟ କରେ ନାହିଁ। ଯେମିତି ଗ୍ରହରତ୍ନ ତାର ରିଆକ୍ସନ୍ ଅଛି, ଆପଣଙ୍କର ରୁଦ୍ରାକ୍ଷର କୌଣସି ରିଆକ୍ସନ୍ ନାହିଁ, ବରଂ ଆକ୍ସନ୍ ଅଛି। କାରଣ ରୁଦ୍ରାକ୍ଷ ହେଲା ଦେବଦତ୍ତ, ପ୍ରକୃତିର ସ୍ଥିତି ଅନୁସାରେ ତାର ପ୍ରଭାବ ଫଳ ପଡ଼େ ଆଜ୍ଞା। ରୁଦ୍ରାକ୍ଷ ଏମିତି ଏକ ଫଳ, ଏଥିରେ ଆପଣଙ୍କର ମାନସିକ ଶାରୀରିକ ରୋଗ କଷ୍ଟ, ସ୍ନାୟୁତନ୍ତ୍ରକୁ ମଜବୁତ କରିବା, ଏବଂ କର୍ମକ୍ଷେତ୍ରରେ ଧନ, ଜନ, ଗୋପ, ଲକ୍ଷ୍ମୀର ପସରାକୁ ସେ ବଢ଼େଇ ଦିଏ ଆଜ୍ଞା। ତେଣୁ ରୁଦ୍ରାକ୍ଷ ଧାରଣ କରିବାର କେତେ ନିୟମ ମଧ୍ୟ ରହିଛି। ସାଧାରଣତଃ ଭାବରେ ଆମେ କହିଥାନ୍ତି ଯେ ରୁଦ୍ରାକ୍ଷ ଧାରଣ କଲେ ଆମିଷ ଭକ୍ଷ ନିହାତି ଖାଇବା ମନା, ସୁସ୍ଥ ସ୍ଥିତିରେ ରହିବା ଦରକାର। ରାତିରେ ଶୋଇଲା ବେଳେ ବା କୌଣସି ସ୍ତ୍ରୀ ସଙ୍ଗତି କ୍ଷେତ୍ରରେ ବା କୌଣସି ମାନେ ଆମେ ଯେଉଁ ଲାଟ୍ରିନ୍ ବାଥରୁମ୍ ବା ଯେଉଁ ଝାଡ଼ା ପରିସ୍ରା କ୍ଷେତ୍ରରେ ଆମେ ଯାଉଛନ୍ତି, ସେ କ୍ଷେତ୍ରରେ ରୁଦ୍ରାକ୍ଷ ଧାରଣ କରିବା ନିହାତି ଅନୁଚିତ। ରୁଦ୍ରାକ୍ଷର ପାଣି ପାଦରେ ପଡ଼ିବା ମନା, ଯେଉଁଟାକି ଆମର କୁହାଯାଉଛି ଯେ ରୁଦ୍ରାକ୍ଷ ବା ତୁଳସୀ ପାଣି ଯଦି ପାଦରେ ପଡ଼ିଲେ ତାହେଲେ ନିଶ୍ଚିତ ଭାବରେ ଦୋଷଯୁକ୍ତ ହୁଏ। କିନ୍ତୁ ରୁଦ୍ରାକ୍ଷର ନିୟମ ହିସାବରେ ଯଦି ଆମେ ଚିନ୍ତା କରିବା, ଏବଂ ସାଧାରଣତଃ ଆଉ ଗୋଟିଏ ନିୟମ ରହୁଛି, ରୁଦ୍ରାକ୍ଷ ପିନ୍ଧି କେବେ ମିଛ କହିବେ ନାହିଁ, ବରଂ ପରିସ୍ଥିତି ମୂଳରେ ନୀରବ ରୁହନ୍ତୁ, କିନ୍ତୁ ରୁଦ୍ରାକ୍ଷ ଧାରଣ କରି କେବେ ମିଛ କୁହନ୍ତୁ ନାହିଁ। ଯଦି ମିଛ କହିବେ ତାର ପ୍ରଭାବ ନିଶ୍ଚିତ ଭାବରେ ବହୁ ମାତ୍ରାରେ ତାର ପ୍ରଭାବ କୁଆଡ଼କୁ ଗତି କରିବ, ସୁଆଡ଼କୁ ଗତି କରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ନିୟମ ମାନିବାକୁ ହେଲେ ରୁଦ୍ରାକ୍ଷ ପିନ୍ଧି କେବେ ହେଲେ ମିଛ କହିବା ଏବଂ ସଭା ସମିତିରେ ଅଟ୍ଟହାସ୍ୟ କରିବା ବା କାହାର ହିଂସା, କାହାର ଦୋଷ, କାହାର ଯେଉଁ ଦୁର୍ଗୁଣ ତାକୁ ଯଦି ଆମେ ବିଚାର ବାହାର କରିବା, ଏଇଟା ନିହାତି ଭୁଲ ଆଜ୍ଞା। ତେଣୁ ସବୁବେଳେ ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ରୁଦ୍ରାକ୍ଷର ଆଉ ଗୋଟେ ରୂପ ହେଉଛି ଆଜ୍ଞା ଶନିଙ୍କର, ରୁଦ୍ରଙ୍କର, ହନୁମାନଙ୍କର। ତେଣୁ ରୁଦ୍ର ରୂପ, ରୁଦ୍ର ଶକ୍ତିର ଅଧିକାରୀ ହେଉଛନ୍ତି ଶନି ଭଗବାନ, ତା ସହିତ ଆପଣଙ୍କର ହନୁମାନ ଏବଂ ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ତାର ପ୍ରଭାବ ରହୁଛି। ନବଗ୍ରହମାନଙ୍କର ତ ପ୍ରଭାବ ସ୍ୱତନ୍ତ୍ର ରହିଛି। ତେଣୁ ବିଶେଷ ଭାବରେ ଆମେ ଯଦି ସୁଖ, ଶାନ୍ତି, ସମୃଦ୍ଧି ଏବଂ ତା ସହିତ ଆମର କର୍ମ, ଦୀକ୍ଷା, ଶିକ୍ଷା, ଆମର ଯେଉଁ ଜ୍ଞାନ ତାକୁ ପରିପକ୍ୱ କରିବାକୁ ହେଲେ ସାଧାରଣତଃ ଭାବରେ ଆମେ ରୁଦ୍ରାକ୍ଷ ଧାରଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କେଉଁ ରାଶିର କେଉଁ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କର ଧନ, ଜନ, ଗୋପ, ଲକ୍ଷ୍ମୀ ଭରପୁର ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କର କର୍ମଶୈଳୀ ଠିକ୍ ରହିବ, ଆପଣଙ୍କର ମାନସିକ ଶୈଳୀ ଠିକ୍ ରହିବ, ଈଶ୍ୱର ଚେତନା ଠିକ୍ ଭାବରେ ବଢ଼ିବ। ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି ପାଇଁ 3, 5, 14 ମୁଖୀ ରୁଦ୍ରାକ୍ଷ, ଏ ତିନୋଟି ରୁଦ୍ରାକ୍ଷ ଯଦି ଏକା ସାଙ୍ଗରେ ତିନୋଟି ମାଳା କରି ପିନ୍ଧନ୍ତି ଏବଂ ସୁନାରେ ତାକୁ କଭର କରି ଯଦି ପିନ୍ଧନ୍ତି, ବହୁତ ଉନ୍ନତି ଲାଭ କରିବ। ବା ରୂପାରେ ଆପଣ ଧାରଣ କରିପାରିବେ, ବା ସିଙ୍ଗଲ ବି ଆପଣ ସାଧାରଣ ଧାରଣ କଲେ ଆସିବ, କିନ୍ତୁ ଏତେଟା ପ୍ରଭାବ ନୁହେଁ। ଯଦି ତିନିଟା ଯାକ ରୁଦ୍ରାକ୍ଷ ଏକ ସାଙ୍ଗରେ ଆପଣ ଧାରଣ କରନ୍ତି, ନିଶ୍ଚିତ ଭାବରେ ଆପଣ ପାଇଁ ସ୍ୱାସ୍ଥ୍ୟ, ଆପଣଙ୍କ ମାନସିକ, ଆପଣଙ୍କ ପାରିବାରିକ, ଆର୍ଥିକ, କର୍ମଶୈଳୀ ଏବଂ ଈଶ୍ୱର ଚେତନା ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। ଏହାପରେ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି କେଉଁ ରୁଦ୍ରାକ୍ଷ ଧାରଣ କଲେ ତାଙ୍କ ପାଇଁ ଶୁଭ ରହିବ? 6 ମୁଖୀ, 10 ମୁଖୀ, 13 ମୁଖୀ, ଏକୁ ଏକ ସାଙ୍ଗରେ ତିନୋଟି ଧାରଣ କରିବା ଉଚିତ। ଯଦି ସେ ଅତି କମ୍ରେ ଗୋଟିଏ ଗୋଟିଏ ଧାରଣ କରନ୍ତି, ତାହେଲେ ମଧ୍ୟମରୁ କିଛିଟା ଫଳ ନ୍ୟୁନ ରହିବ। ତଥାପି ଆପଣ ତିନୋଟି ଧାରଣ କଲେ ବହୁତ ଶୁଭ ଫଳ ମିଳିବ। ପାରିବାରିକ ସ୍ତରରେ, ଆପଣଙ୍କର ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ସ୍ୱାସ୍ଥ୍ୟ ସ୍ତରରେ, ଈଶ୍ୱର ଚେତନାଙ୍କ ସ୍ତରରେ। ତେଣୁ ଈଶ୍ୱର ଚେତନା ହେଉଛି ତ ସର୍ବପ୍ରଥମ। ତେଣୁ ଈଶ୍ୱର ଚେତନା ଯେତିକି ବଢ଼ିବ, ସେତିକି ଆପଣଙ୍କର ସ୍ଥିତି ଆପଣଙ୍କ ପାଇଁ ପରିବର୍ତ୍ତନଶୀଳ ରହିବ। ଏହାପରେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ଚାରିମୁଖୀ, ଦଶମୁଖୀ ଏବଂ 11 ମୁଖୀ, ଏ ତିନୋଟି ଯଦି ରୁଦ୍ରାକ୍ଷ ଏକ ସାଙ୍ଗରେ ମାଳା କରି ଧାରଣ କରି ବେକରେ ପକାନ୍ତି, ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି। କର୍କଟ ରାଶି ଏବଂ କର୍କଟ ଲଗ୍ନ ବ୍ୟକ୍ତି ବିଶେଷ ଦୁଇମୁଖୀ, ଚାରିମୁଖୀ ଏବଂ ପାଞ୍ଚମୁଖୀ। ଯଦି ଦୁଇମୁଖୀ ବଦଳରେ ଗୌରୀଶଙ୍କର ରୁଦ୍ରାକ୍ଷ ଯଦି ପାଇବେ, ଆହୁରି ଭଲ। ରୂପାରେ ଆପଣଙ୍କର ମାଳା କରି ଆପଣ ବେକରେ ନିହାତି ଧାରଣ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ଶନି ସପ୍ତାହ ଠାରୁ ଆରମ୍ଭ କରି ଯେକୌଣସି ଗ୍ରହର ପୀଡ଼ା ଠାରୁ ଆରମ୍ଭ କରି ରାହୁ କେତୁ ମହାବିପାତ ଯୋଗ ଯେଉଁ ରହୁଛି, ଯେ କି ଆପଣଙ୍କର ତନ୍ତ୍ର ଭୂତାଣୁଜନିତ କଷ୍ଟ ଠାରୁ ଆରମ୍ଭ କରି ବହୁ କ୍ଷେତ୍ରରେ ସବୁ ରାଶି ଲଗ୍ନ ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ସେହିପରି ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି, ସିଂହ ଲଗ୍ନ, ପାଞ୍ଚମୁଖୀ, ବାରମୁଖୀ ଏବଂ ଏକମୁଖୀ।
ଏକମୁଖୀ ତ ମିଳିବା ବହୁତ ଦୁର୍ଲଭ, ତଥାପି ଆପଣ ଯଦି ପାରୁଛନ୍ତି କାଜୁଦାନା, ଯଦି ସାଧାରଣ ଅରିଜିନାଲ କାଜୁଦାନା ପାଉଛନ୍ତି, ତାହେଲେ ମଧ୍ୟ ପଞ୍ଚମୁଖୀ, ବାରମୁଖୀ ଏବଂ ଏକମୁଖୀ ଏ ତିନୋଟି ମାଳା କରି ଗଳାରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ମାନସିକ ଚେତନା, ଈଶ୍ୱର ଚେତନା, କର୍ମଶୈଳୀ, ଆପଣଙ୍କର ପାରିବାରିକ ଶୈଳୀ ଏବଂ ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, କର୍ମ ସ୍ଥିତି ସବୁଗୁଡ଼ିକ ସୁଦୃଢ଼ ହେଇକି ରହିବ। ଏପରିକି ମହାକାଳ ପର୍ଯ୍ୟନ୍ତ ଯଦି କୌଣସି ପ୍ରଭାବ ଆସୁଥାଏ, ତାହେଲେ ମଧ୍ୟ ତାକୁ ସେ କିଛି ମାତ୍ରାରେ ଲାଘବ କରିବେ। ସେଇଭଳି କନ୍ୟା ରାଶି, କନ୍ୟା ରାଶି ଏବଂ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷ ଦଶମୁଖୀ ଏବଂ ଗୌରୀ ଶଙ୍କର ରୁଦ୍ରାକ୍ଷ। ଗୌରୀ ଶଙ୍କର ରୁଦ୍ରାକ୍ଷ ମାନେ ଦୁଇଟି ରୁଦ୍ରାକ୍ଷ, ଯେଉଁଟାକି ଜାଆଁଳା ରୁଦ୍ରାକ୍ଷ ଭଳିଆ ରହିବ। ତେଣୁ ଯାହାକୁ ଆପଣଙ୍କର ବିଭିନ୍ନ ଇଏରେ ମିଳେ, ଦୁଇ ମୁଖୀରେ ମଧ୍ୟ ମିଳେ। ଯଦି ଗୌରୀ ଶଙ୍କର ରୁଦ୍ରାକ୍ଷ ସହିତ ଆପଣ ଦଶମୁଖୀ ରୁଦ୍ରାକ୍ଷ ଆପଣ ମାଳା କରି ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। କର୍ମଶୈଳୀ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ମାନସିକ ଏବଂ ପାରିବାରିକ, ଆପଣଙ୍କର ଈଶ୍ୱର ଚେତନା ସବୁକିଛି ଏବଂ ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ, ମହାକାଳ କଷ୍ଟ ମଧ୍ୟ ଲାଘବ ସେ ନିଶ୍ଚିତ ଭାବରେ। ଠିକ୍ ସେଇଭଳି ଜାଣିବା ତୁଳା ରାଶି ଏବଂ ତୁଳା ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ସାତମୁଖୀ, ତେରମୁଖୀ ଏବଂ ଗଣେଶ ରୁଦ୍ରାକ୍ଷ। ଗଣେଶ ରୁଦ୍ରାକ୍ଷ ମାନେ ରୁଦ୍ରାକ୍ଷର ଗୋଟେ ଷଣ୍ଢ ଭଳି ଆସିଥାଏ, ଯେଉଁଟାକି ଆମେ ହାତୀ ଷଣ୍ଢ ଭଳି ଥାଏ, ଯାହାକୁ କୁହାଯାଏ ଆପଣ ଗଣେଶ ରୁଦ୍ରାକ୍ଷ। ୟାକୁ ଆପଣଙ୍କର ମାଳା କରି ଗଳାରେ ଧାରଣ କଲେ ଆପଣ ମନସ୍ତାତ୍ତ୍ୱିକ କ୍ଷେତ୍ରରେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେବ, ଈଶ୍ୱର ଚେତନା ବଢ଼ିବା ସହିତ କର୍ମଶୈଳୀ, ପାରିବାରିକ ଶୈଳୀ, ବିଭିନ୍ନ ପ୍ରକାର ଯେଉଁ ଗ୍ରହ ପୀଡ଼ା, ତନ୍ତ୍ର ଭୂତାଣୁଜନିତ ପୀଡ଼ା ସବୁକିଛିକୁ ଲାଘବ କରିଥାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଆମେ ବିଚାର କରିବା ବିଛା ରାଶି ଏବଂ ବିଛା ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ଆଠମୁଖୀ, ତେରମୁଖୀ ଏବଂ ଚଉଦମୁଖୀ ଆପଣ ଯଦି ଧାରଣ କରନ୍ତି, ଆପଣଙ୍କର ମାନସିକ ଈଶ୍ୱର ଚେତନା, ଯେଉଁ ମନର ବଳ, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହୁଛି ତାକୁ ଦୃଢ଼ତା କରିବା ସହିତ ଆପଣଙ୍କ କର୍ମଶୈଳୀ, ଆର୍ଥିକ ଶୈଳୀ, ପାରିବାରିକ ଶୈଳୀ ଏଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ସବଳ କରିବ ଏବଂ ସୁସ୍ଥ ମାନସିକ ସୁସ୍ଥ ଜୀବନ ନିଶ୍ଚିତ ଭାବରେ କଟାଇବ। ଠିକ୍ ସେଇଭଳି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁ ରାଶି, ଧନୁ ଲଗ୍ନ, ଏକମୁଖୀ, ଚାରିମୁଖୀ, ନଅମୁଖୀ ୟାକୁ ଏକତ୍ର ଭାବରେ ସୁନାରେ ଫ୍ରେମ୍ ତିଆରି କରି, ସୁନାରେ ମାଳା ଟାଇପ୍ର କରି ଲାଲ ସୂତାରେ ଆପଣ ଧାରଣ କରିପାରିବେ। ଯଦି ଏକମୁଖୀ ଆପଣ ସଂଗ୍ରହ କରି ନ ପାରୁଛନ୍ତି, ତିନିଟା ଚାରିମୁଖୀକୁ ଯଦି ଏକତ୍ରିତ କରନ୍ତି, ତାର ପ୍ରଭାବ କିଛି ଏକମୁଖୀର ପ୍ରଭାବରେ ପଡ଼େ। ଏହାଦ୍ୱାରା ଆପଣଙ୍କର ମାନସିକ ସ୍ତରରେ ପରିବର୍ତ୍ତନ, ଈଶ୍ୱର ଚେତନା, ସ୍ୱାସ୍ଥ୍ୟ, କର୍ମ, ପାରିବାରିକ, ଆପଣ ଆର୍ଥିକ ସବୁ କ୍ଷେତ୍ରରେ ମହାକାଳ ସଙ୍କଟ ଭିତରେ ମଧ୍ୟ ଯଦି ଆପଣ ପ୍ରଭାବିତ ହେଉଥାଏ, ତାହେଲେ ଇଏ ମଧ୍ୟ ତାକୁ ସୁଧାର କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ଏବଂ ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ସାତମୁଖୀ, ନଅମୁଖୀ, ଦଶମୁଖୀ ଏବଂ ତେରମୁଖୀ ଏ ଚାରୋଟି ରୁଦ୍ରାକ୍ଷ ଆପଣ ତାକୁ ମାଳା କରି ରୂପାରେ କଳା ସୂତା ହେଉ ବା ନୀଳ ସୂତା ହେଉ ତାକୁ ଆପଣ ଗଳାରେ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ସ୍ତର, ଈଶ୍ୱର ଚେତନା, ସ୍ୱାସ୍ଥ୍ୟ, ପାରିବାରିକ ବିଭିନ୍ନ ପ୍ରକାର କର୍ମର ଶୈଳୀ କ୍ଷେତ୍ରରେ ମଧ୍ୟ ସହଜ କରିବା ସହିତ ବିଭିନ୍ନ ପ୍ରକାର ଆଦିଭୌତିକ, ଆଦିଦୈବିକ ଦଣ୍ଡ, ତନ୍ତ୍ର, ଭୂତାଣୁ ଆଦିର ଦଣ୍ଡକୁ ମଧ୍ୟ ଏ ଲାଘବ କରିଥାଏ। ଆପଣଙ୍କର କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ଲଗ୍ନ, କୁମ୍ଭ ରାଶି ବିଷୟରେ ସାତମୁଖୀ ଏବଂ ନଅମୁଖୀ ଏକତ୍ର କରି ଆପଣଙ୍କର କଳା ସୂତାରେ ଗଳାରେ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଈଶ୍ୱର ଚେତନା ସହିତ ମାନସିକ, ଆର୍ଥିକ, ସ୍ୱାସ୍ଥ୍ୟ, ତନ୍ତ୍ର, ଭୂତାଣୁଜନିତ କଷ୍ଟ, କର୍ମ, ପାରିବାରିକ ସବୁକିଛିକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବ ଏବଂ ମନକୁ ପରିବର୍ତ୍ତନ କରିବ। ମହାକାଳ ବିପତ୍ତିରୁ ମଧ୍ୟ ଇଏ ଉଦ୍ଧାର କରିବେ। ସେଇଭଳି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି, ମୀନ ଲଗ୍ନ କେଉଁ ରୁଦ୍ରାକ୍ଷ ଧାରଣ କରିବେ? ଏକମୁଖୀ ଏବଂ ଚାରିମୁଖୀ। ସାଧାରଣତଃ ମୁଁ ଆପଣଙ୍କୁ କହିଛି ଧନୁ ରାଶି ହିସାବରେ ଏକମୁଖୀ ନ ମିଳିଲେ ଆପଣ ତିନୋଟି ଚାରିମୁଖୀ, ତା ସହିତ ଆଉ ଗୋଟେ ଚାରିମୁଖୀ ମିଶାଇ ଚାରିଟା ଆପଣ ଚାରିମୁଖୀ ମଧ୍ୟ ଯଦି ଧାରଣ କରନ୍ତି, ନିଶ୍ଚିତ ଭାବରେ କିଛି ମାତ୍ରାରେ ଆପଣ ଏକମୁଖୀର ପ୍ରଭାବ ଏବଂ ଚାରିମୁଖୀର ଫଳ ନିଶ୍ଚିତ ଭାବରେ ପାଇବେ। ତା ସହିତ କେତେ ଗୁଡ଼ିଏ କାର୍ଯ୍ୟଶୈଳୀ ବା ଇଏ ସ୍ଥିତି ଅନୁସାରେ କେତେ ଗୁଡ଼ିଏ ଅକେସନାଲ କ୍ଷେତ୍ରରେ କି ପ୍ରକାର ରୁଦ୍ରାକ୍ଷ ଧାରଣ କଲେ ଆମେ ଏ ସମସ୍ୟାର ସମାଧାନ କରିପାରିବା, ସେ ବିଷୟରେ ଆମେ ବିଚାର କରିବା। ସାଧାରଣତଃ ଜନ୍ମଠାରୁ 12 ବର୍ଷ ଅର୍ଥାତ୍ 16 ବର୍ଷ ପର୍ଯ୍ୟନ୍ତ, ବିଶେଷ ଭାବରେ ଆମର 12 ବର୍ଷ ପର୍ଯ୍ୟନ୍ତ ବାଳରିଷ୍ଟ ରହିଥାଏ। ବାଳରିଷ୍ଟର ପ୍ରଭାବ ଭିତରେ ମାନସିକ, ପିଲାମାନଙ୍କର ମାନସିକ ଫେସ୍, ବିଭିନ୍ନ ପ୍ରକାର ଭୂତାଣୁ ଟେଣ୍ଡେନ୍ସି ମଧ୍ୟ ତା'ର ପ୍ରଭାବ ପଡ଼ିଥାଏ। ପିଲା ଚମକିବା, ବିଭିନ୍ନ ପ୍ରକାର ଭୂତାଣୁ ଟେଣ୍ଡେନ୍ସି ରହିଥାଏ।
ସେ କ୍ଷେତ୍ରରେ ଆପଣ ପିଲାକୁ ବିଶେଷ ଭାବରେ ଦୁଇମୁଖୀ ଏବଂ ଗଣେଶ ରୁଦ୍ରାକ୍ଷ ଲାଲ ଫିତାରେ ଗଳାରେ ତାକୁ ପିନ୍ଧିବାକୁ ଦିଅନ୍ତୁ। ପିଲାର ସ୍ମୃତିଶକ୍ତି ସହିତ, ପିଲାର ସ୍ନାୟୁ ଶକ୍ତି ସହିତ, ମାନସିକ ସ୍ଥିତି ସହିତ ଭୂତାଣୁ ବିଭିନ୍ନ ପ୍ରକାର ଯେଉଁ ଚନ୍ଦ୍ରରିଷ୍ଟ ଜନିତ ଯେଉଁ ଦୋଷ ରହୁଛି, ତାକୁ ନିଶ୍ଚିତ ଭାବରେ ସେ ଲାଘବ ହେଇଥାଏ। ଯେଉଁ ଝିଅମାନଙ୍କର ବାହାଘର ହେଇପାରୁନି ବା ଗର୍ଭ ନଷ୍ଟ ହେଇଯାଉଛି, ମାନେ ଯେଉଁ ଗର୍ଭାଶୟ ଗର୍ଭ ନଷ୍ଟ ହେଉଛି, ବିଭିନ୍ନ କ୍ଷେତ୍ରରେ ଗର୍ଭପାତ ହେଉଛି ବା ମାନେ ଯେଉଁ ରହୁଛି ଭୂତାଣୁ ଟେଣ୍ଡେନ୍ସି ଦ୍ୱାରା ଯେଉଁ ପ୍ରତିବନ୍ଧକ ରହୁଛି, ସେଥିପାଇଁ ବିଶେଷ ଭାବରେ ତିନିମୁଖୀ ଏବଂ 14ମୁଖୀ ରୁଦ୍ରାକ୍ଷ ଗଳାରେ ଲାଲ ଫିତାରେ ଧାରଣ କରନ୍ତୁ। ବିବାହ ଜନିତ ପ୍ରତିବନ୍ଧକ ଏବଂ ଗର୍ଭାଶୟ ଜନିତ କଷ୍ଟ, କୌଣସି ଭୂତାଣୁ ଜନିତ କଷ୍ଟ ବା ବିଭିନ୍ନ ପ୍ରକାର ଯେଉଁ ସନ୍ତାନ ସନ୍ତତି କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ରହୁଛି, ସେ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ଯେଉଁ ପିଲାମାନଙ୍କର ଶିକ୍ଷା ଏବଂ ବହୁ ମେଧାବୀ ଶକ୍ତି କ୍ଷେତ୍ରରେ ପ୍ରତିବନ୍ଧକ ରହୁଛି, ବହୁତ ଶିକ୍ଷା କ୍ଷେତ୍ରରେ ମାନସିକ ସ୍ତରରେ କିଛି ଦୁର୍ବଳ ରହୁଛନ୍ତି, ସ୍ମୃତିଶକ୍ତି କମିଯାଉଛି, ସେ କ୍ଷେତ୍ରରେ ତିନିମୁଖୀ, ଛଅମୁଖୀ ଏବଂ ଗଣେଶ ରୁଦ୍ରାକ୍ଷ ଲାଲ ଫିତାରେ ଗଳାରେ ଆପଣ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ମେଧାଶକ୍ତି ବୃଦ୍ଧି ପାଇବା ସହିତ ଆପଣଙ୍କର ଶିକ୍ଷାର ଉନ୍ନତି ହେବା ସହିତ ବହୁତ ଚେଷ୍ଟାର ଫଳ ଆପଣ ନିଶ୍ଚିତ ଭାବରେ ଆପଣ ପାଇବେ। ପିଲାମାନଙ୍କର ସ୍ମରଣଶକ୍ତି କମିଯାଉଛି, ପିଲା ମାନସିକ କ୍ଷେତ୍ରରେ ପଢ଼ିବା ପାଇଁ ଚାହୁଁନି, ମନ ରହୁଛି, ସେ କ୍ଷେତ୍ରରେ ତିନିମୁଖୀ, ଛଅମୁଖୀ ଏବଂ ଗଣେଶ ରୁଦ୍ରାକ୍ଷ ଧାରଣ କରିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ 6 ମାସ ଭିତରେ ତାର ପ୍ରଭାବ ନିଶ୍ଚିତ ଭାବରେ ଫଳବତ ହେବ। ପରିବାର ସବୁବେଳେ ଅଶାନ୍ତି ରହୁଛି, ପରିବାରରେ କଳହ ରହୁଛି, ବିଭିନ୍ନ ପ୍ରକାର ଅସ୍ଥିରତା ରହୁଛି, ସେ କ୍ଷେତ୍ରରେ ଘରର କର୍ତ୍ତା ଦୁଇମୁଖୀ କିମ୍ବା ଗୌରୀ ଶଙ୍କର, ତା ସହିତ ଗୌରୀ ଶଙ୍କର ରୁଦ୍ରାକ୍ଷ ଲାଲ ଫିତାରେ ଯଦି ଧାରଣ କରିବେ, ପରିବାର ଶାନ୍ତି ଆସିବା ସହିତ ଘରର ମାନେ ଯେଉଁ ସ୍ଥିତି ନିଶ୍ଚିତ ଭାବରେ ସୁଧାର ଆସିବ। ସେଇଭଳି ଦର୍ଶକ ବନ୍ଧୁ, ବିବାହ ବିଳମ୍ବ ପାଇଁ ବାରମ୍ବାର ବିବାହ ଆସି ପ୍ରତିବନ୍ଧକ ହେଉଛି, ବାହାଘର ଭାଙ୍ଗି ଯାଉଛି, ପରିବାର ଭିତରେ ମାନେ ବନ୍ଧୁ ଫାଇନାଲ୍ ହେଇକି ପ୍ରତି ମାନେ ଅତି 100କୁ 100 ଷ୍ଟେଜକୁ ଆସି ମଧ୍ୟ ବିବାହ ଭାଙ୍ଗି ଯାଉଛି, ବହୁ କ୍ଷେତ୍ରରେ ମାନେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଥିପାଇଁ ହରଗୌରୀ ରୁଦ୍ରାକ୍ଷ, ଯେଉଁଟା ଗୌରୀ ଶଙ୍କର ରୁଦ୍ରାକ୍ଷ, ଝିଅକୁ ହଉ ବା ପୁଅକୁ ହଉ ଧାରଣ କରିବାକୁ ଦିଅନ୍ତୁ। ଲାଲ ସୂତାରେ ଡାହାଣ ବେକରେ ଧାରଣ କରିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ ଶୀଘ୍ର ଏହାର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ବିବାହ ପ୍ରସ୍ତାବ ଆସିବ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଶୁଭଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଶନି ମହାଦଶା ବା ଶନି ସପ୍ତାହ ବା ଶନିଙ୍କର ପ୍ରଭାବ ଦ୍ୱାରା ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି, ସେଥିପାଇଁ ଆପଣ ସାତମୁଖୀ ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ। ଦେଖିବେ ଶନିଙ୍କର ଯେଉଁ କୃପା, ଶନିଙ୍କର ଯେଉଁ ରହୁଛି କୃପଦୃଷ୍ଟି, ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦମୂଳକ ଫଳ ନିଶ୍ଚିତ ଭାବରେ ଲାଭ କରିବେ। ଆପଣଙ୍କର ଅଶାନ୍ତି ସମସ୍ୟା ଏଗୁଡ଼ିକ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ରାହୁ କେତୁଙ୍କର ଦୋଷ ପାଇଁ ଆପଣ କୁହନ୍ତି ଯେ ମୋତେ ବର୍ତ୍ତମାନ ରାହୁ ଦଶା ଚାଲିଛି ବା ରାହୁ ମହାପ୍ରଦ ଦୋଷ ଚାଲିଛି ବା ଗୋଚରେ ରାହୁର ପ୍ରତିବନ୍ଧକ ରହିଛି, କେତୁଙ୍କର ପ୍ରତିବନ୍ଧକ ରହିଛି, ଯେଉଁଟାକି ପିତୃଦୋଷ, ବ୍ରହ୍ମ ଅଭିଶାପ, ତନ୍ତ୍ର ଭୂତାଣୁଜନିତ ଦୋଷ, ବିଭିନ୍ନ ପ୍ରକାର କଷ୍ଟରେ ଆମେ ଦଣ୍ଡ ପାଉଛନ୍ତି ବା ଆମ ପ୍ରାରବ୍ଧ କର୍ମଫଳର ଦୋଷ। ତେଣୁ ସେ ଦୋଷକୁ କାଟିବା ପାଇଁ 1, 3, 8, 9, ଏକମୁଖୀ, ତିନିମୁଖୀ, ଆଠମୁଖୀ ଏବଂ ନଅମୁଖୀ, ଏ ଚାରୋଟି ରୁଦ୍ରାକ୍ଷକୁ ଗଳା ମାଳା କରି ତାକୁ ତିଆରି କରି ଆପଣ ଗଳାରେ ଧାରଣ କରନ୍ତୁ। ରାହୁ କେତୁଙ୍କର ଯେଉଁ ସମସ୍ୟା ନେଇ ଯେଉଁ ଆପଣଙ୍କର ରୋଗ ଶୋକ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତାକୁ ନିଶ୍ଚିତ ଭାବରେ ସେ ଲାଘବ କରିବେ ଏବଂ ରାହୁ କେତୁ ସନ୍ତୁଷ୍ଟ ହେବେ। ଆପଣଙ୍କର ପୂର୍ବ ଅଭିଶାପ ଫଳ ମଧ୍ୟ ଆପଣଙ୍କ ଲାଘବ ହେବ। ତା ସହିତ ଆପଣଙ୍କର ମାନସିକ ଈଶ୍ୱର ଚେତନା ବଢ଼ିବା ସହିତ ସ୍ୱାସ୍ଥ୍ୟ ପରିବର୍ତ୍ତନ ହେବା ସହିତ କର୍ମଶୈଳୀ ପରିବର୍ତ୍ତନ ହେବ, ପାରିବାରିକ ସ୍ଥିତି ମଧ୍ୟ ପରିବର୍ତ୍ତନ ହେବ। ସେଇଭଳି ପିତୃଦୋଷ, ପିତୃପୁରୁଷ ଦୋଷ ବି ମଧ୍ୟ ଗୋଟେ ରହୁଛି ଆଜ୍ଞା। ପିତୃପୁରୁଷ ଦୋଷ ଯଦି ରହେ, ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟର ଅଶାନ୍ତି ବଢ଼ିବ, ଆର୍ଥିକ ସ୍ଥିତି ଦୁର୍ବଳ ରହିବ, ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ରହିବେ, ସବୁବେଳେ କଷ୍ଟ, ହତାଶପୂର୍ଣ୍ଣ ମାନସିକ ଯାତନା ବଢ଼ିବା ସହିତ ମନର ମାନେ ଯେଉଁ ବିଶୃଙ୍ଖଳିତ ଚିଡ଼ିଚିଡ଼ା ସ୍ୱଭାବ, ଏସବୁ ଗୁଡ଼ାକ ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। ତେଣୁ ସେ କ୍ଷେତ୍ରରେ ପିତୃଦୋଷକୁ ସନ୍ତୁଷ୍ଟ କରିବା ପାଇଁ, ପିତୃଦୋଷ ଠାରୁ ରକ୍ଷା ପାଇବା ପାଇଁ ପାଞ୍ଚମୁଖୀ, ସାତମୁଖୀ ଏବଂ ଆଠମୁଖୀ ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଆପଣଙ୍କର କହିଲି, ରାଶି ଅନୁସାରେ ମଧ୍ୟ ଆପଣଙ୍କର କହିଲି, ଗ୍ରହ ଅନୁସାରେ କହିଲି, ତା ସହିତ କେତେ ଗୁଡ଼ାଏ କର୍ମ ସ୍ଥିତି ଶୈଳୀ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦୀକ୍ଷା, ବିବାହ, ପିତୃଦୋଷ, ଗ୍ରହ ଦୋଷ ବିଷୟରେ କହିଲି। କିନ୍ତୁ ରୁଦ୍ରାକ୍ଷ ଧାରଣ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କର ଜାତକକୁ ସଂଶୋଧନ କରନ୍ତୁ, କାରଣ ଜାତକ ପ୍ରାୟତଃ ଭୁଲ ରହୁଛି। ତେଣୁ ଜାତକକୁ ସଂଶୋଧନ କରନ୍ତୁ। ଆପଣଙ୍କର ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ହେଉ ଏବଂ ଆପଣଙ୍କର ଯେଉଁ ପ୍ରକାର ସମସ୍ୟା ରହୁଛି ସମସ୍ୟା ଉପରେ ହେଉ, ତେଣୁ ବିଶେଷ ଭାବରେ ଜାତକ ସଂଶୋଧନ କରିବା ନିହାତି ଆବଶ୍ୟକ। ତେଣୁ ଜାତକ ସଂଶୋଧନ ନକରି ଯଦି ଆପଣ ରୁଦ୍ରାକ୍ଷ ଧାରଣ କରନ୍ତି, ଗୋଟିଏ ଜିନିଷ ରହୁଛି କ'ଣ, ମୁଁ କହିଛି ଯେ ରାଶି ଏବଂ ଲଗ୍ନ, ଗ୍ରହ, ପଞ୍ଚତତ୍ତ୍ୱରେ ଆମ ଶରୀର। ତେଣୁ ପଞ୍ଚତତ୍ତ୍ୱ ପଞ୍ଚଭୂତ ମଧ୍ୟରେ ନେଇ ଆମର ବିଚାର କରିବା ନିହାତି ଆବଶ୍ୟକ ଏବଂ ତାକୁ ସଠିକ କେଉଁ ରୁଦ୍ରାକ୍ଷ ବା କେଉଁ ରତ୍ନ ଧାରଣ କଲେ ପ୍ରକୃତରେ ସ୍ୱାସ୍ଥ୍ୟ ଉପରେ ହେଉ, ମାନସିକ ଉପରେ ହେଉ, ଆପଣଙ୍କର ଯେଉଁ ଜୀବନ ସୁରକ୍ଷା ଉପରେ କେମିତି ସୁସ୍ଥ ହେବ, ସେ ବିଷୟରେ ଆମେ ବିଚାର କରିବା। ତେଣୁ ଏଥିପାଇଁ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଆପଣଙ୍କର ହସ୍ତରେଖା, କପାଳ ରେଖା, ତା ସହିତ ଜନ୍ମଜାତକ, ଆପଣଙ୍କର ବ୍ଲଡ଼ ଗ୍ରୁପ୍, ଚାରୋଟି ଜିନିଷ ନିହାତି ଆବଶ୍ୟକ। ଯଦି ଜାତକ ଆପଣଙ୍କର ଭୁଲ ଅଛି ବା ଜାତକ ଆପଣଙ୍କର ନାହିଁ, ତାହେଲେ ମଧ୍ୟ ମାନସିକ ସ୍ତରରେ ଆପଣ ଦୁର୍ବଳ ହେବା କୌଣସି ଅନୁଚିତ। କାରଣ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆମେ ବିଚାର କରୁଛେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ମାନସିକ ସ୍ଥିତି, ଆପଣ ଜୀବନ ସୁରକ୍ଷା ପାଇଁ। ତେଣୁ ଆପଣ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଯଦି ଜାତକଟି ଆପଣଙ୍କର ଆମେ କରେକ୍ସନ୍ କରିବା, ଯଦି ଜାତକ ସଂଶୋଧନ ନ ହୋଇପାରିଲା, ତାହେଲେ ଆପଣ ହସ୍ତରେଖା, କପାଳ ରେଖା ମାଧ୍ୟମରେ ଆମେ ଯିବା। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।